ତ ସାଙ୍ଗମାନେ ଦେଖନ୍ତୁ, ଏବେ ଯେ ଆମର ଋତୁ ପରିବର୍ତ୍ତନ ହେବାକୁ ଲାଗିଲାଣି, ତ ଏଇ ଋତୁ ପରିବର୍ତ୍ତନ ଯୋଗୁଁ ମୋର ଏଠି ଦେଖନ୍ତୁ ଦୁଇଟି ଚିକ୍ସ ଆମର ପାଖାପାଖି 1.5 ମାସରୁ 2 ମାସ ହେବେ। ଏଠି ଦୁଇଟି ଚିକ୍ସ ମୋର ଦେଖିପାରୁଥିବେ, ଦୁଇଟି ଯାକ ଚିକ୍ସକୁ ଏଠି ଆମର ରୋଗ ଲାଗିବା ଷ୍ଟାର୍ଟ ହେଲାଣି। ତ ଯେମିତି ହିଁ ଆମର ଋତୁ ପରିବର୍ତ୍ତନ ହେଉଛି, ସେମିତି ଆମର ଚିକ୍ସ ମାନଙ୍କୁ ଏଠି ରୋଗ ଲାଗିବା ଷ୍ଟାର୍ଟ ହେଲାଣି। ତ ଏବେ ଏଇ ଋତୁ ପରିବର୍ତ୍ତନ ଯୋଗୁଁ ଏଇ ରୋଗ ସବୁ ଲାଗୁଥିବାରୁ ଆମେ କେମିତି ସବୁ ଆମେ ଏଇ ସବୁକୁ ଆମେ ରୋଗ ନ ହେବା ପାଇଁ ଆମେ କ'ଣ କରିବା, ଚାଲନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ନମସ୍କାର ସାଙ୍ଗମାନେ, ମୁଁ ଦିଲ୍ଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଡି ଫାର୍ମିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ଯେମିତିକି ଆପଣଙ୍କୁ କହିଲି ଯେ ଆମର କୁକୁଡ଼ାମାନଙ୍କୁ ଏବେ ଯେହେତୁ ଋତୁ ପରିବର୍ତ୍ତନ ହେଉଛି, ତ ଏଇ ଋତୁ ପରିବର୍ତ୍ତନ ସକାଶେ କାହିଁକି କୁକୁଡ଼ାମାନଙ୍କୁ ରୋଗ ଲାଗୁଛି, ଯଦି ରୋଗ ଲାଗୁଛି ତ ଆମେ କ'ଣ ସବୁ ଉପାୟ କରିକି ଆମେ କୁକୁଡ଼ାକୁ ବଞ୍ଚେଇକି ରଖିପାରିବା, ଏସବୁ ବିଷୟରେ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ତେଣୁକରି ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓକୁ ଶେଷ ଯାଏଁ ଭଲ ଭାବେ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରି ରଖନ୍ତୁ, ଏମିତି ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସୋ ସାଙ୍ଗମାନେ, ଆମର ବର୍ଷା ସିଜନ୍ ଗଲା ଆଉ ଏବେ ଆଗକୁ ଆମର ଶୀତ ସିଜନ୍ ବା ଆମର ଶୀତ ଋତୁ ଆସୁଛି। ଆଉ ଆପଣମାନେ ଦେଖିଥିବେ ଯେ ଆମର ପ୍ରାୟତଃ ଯେତେବେଳେ ଆମର ସିଜନ୍ ଚେଞ୍ଜ ହେଇଥାଏ ବା ଆମର ଋତୁ ଯେତେବେଳେ ପରିବର୍ତ୍ତନ ହୋଇଥାଏ, ତ ଆପଣମାନେ ଅନୁମାନ କରିଥିବେ ଯେ ଆମର ଯେକୌଣସି କୁକୁଡ଼ା ହେଉନା କାହିଁକି, ବା ଆମର ଦେଶୀ ହେଉ ବା ବ୍ରଏଲର ହେଉ ବା ଲେୟର ହେଉ, ଏସବୁକୁ ପ୍ରାୟତଃ ଆପଣମାନେ ଅନୁମାନ କରିଥିବେ ଯେ ରୋଗ ନିଶ୍ଚୟ ଲାଗିଥାଏ। ଯେମିତିକି ରୋଗ ଆମର CRD ହେଇଗଲା ବା ଥଣ୍ଡା, ଜ୍ୱର, କାଶ, ଏସବୁ ପ୍ରାୟତଃ ଆମର କୁକୁଡ଼ାମାନଙ୍କ ଠାରେ ଦେଖାଦିଏ ଆମର ସିଜନ୍ ଚେଞ୍ଜ ହେଲା ପରେ। ତ ତେଣୁକରି ଆମର ସିଜନ୍ ଚେଞ୍ଜ ହେବା ପୂର୍ବରୁ ଆପଣମାନେ କ'ଣ କରିବେ ନା, ଆମର ଯେକୌଣସି ଆଣ୍ଟିବାୟୋଟିକ୍ ଆଣିକି ଆପଣ କୁକୁଡ଼ାମାନଙ୍କୁ ଯଦି ଆପଣମାନେ ପାଳନ କରୁଥିବେ, ଆପଣ ଯଦି ଘରେ ପାଳନ କରୁଥିବେ କି ଆପଣ ଫାର୍ମ କରିକି ପାଳନ କରୁଥିବେ, ତେବେ ଆପଣ କ'ଣ କରିପାରିବେ ନା, ଆମର ଯେକୌଣସି ଆଣ୍ଟିବାୟୋଟିକ୍ ଆଣିକି ଆପଣମାନେ ଆମର ପ୍ରତିଷେଧକ ରୂପରେ ଆପଣ ବ୍ୟବହାର କରିକି ଆପଣ କୁକୁଡ଼ାମାନଙ୍କୁ ଦେଇପାରିବେ। ଆଉ ଯଦି ଆପଣମାନେ କୁକୁଡ଼ାମାନଙ୍କୁ ଯେଉଁ ଆମର ଭ୍ୟାକ୍ସିନ୍ ରହିଛି, ସେ ଭ୍ୟାକ୍ସିନ୍ ଯଦି ଆପଣମାନେ ଦେଇନାହାନ୍ତି, ତେବେ ଏଇ ଋତୁ ପରିବର୍ତ୍ତନ ପୂର୍ବରୁ ଦିଅନ୍ତୁ। ତେବେ ଆପଣମାନଙ୍କ କୁକୁଡ଼ାକୁ ଆଉ ଆଗକୁ ଯାଇକି ରୋଗ କିଛି ଲାଗିବ ନାହିଁ। ଯେମିତିକି ଯଦି ଆପଣମାନେ ଆଣ୍ଟିବାୟୋଟିକ୍ ଦେଉଛନ୍ତି, ତ ପ୍ରତିଷେଧକ ରୂପରେ ଦେଇପାରିବେ। ଆଉ ଯଦି ଅଲରେଡ଼ି ଆପଣମାନଙ୍କ ଫାର୍ମରେ କୁକୁଡ଼ାକୁ, ଯେମିତି ମୋ ଫାର୍ମରେ ରୋଗ ଲାଗିଛି, ଯଦି ଆପଣଙ୍କର ସେମିତି ରୋଗ ଲାଗିଥାଏ, ତେବେ ଆପଣ କ'ଣ କରିପାରିବେ? ତାଙ୍କୁ ଡାଇରେକ୍ଟ ଆପଣ ଟ୍ରିଟମେଣ୍ଟ କରିପାରିବେ। ଆଉ ଯେ କୁକୁଡ଼ାକୁ ଆପଣମାନଙ୍କ ରୋଗ ଲାଗିନଥାଏ, ତାକୁ ଆପଣ କ'ଣ କରିବେ ନା, ଆମର ପ୍ରତିଷେଧକ ରୂପରେ ଆପଣ ଯେକୌଣସି ଆଣ୍ଟିବାୟୋଟିକ୍ ଆଣିକି ଆପଣ ବ୍ୟବହାର କରିପାରିବେ। ଆଉ ଯଦି ଆପଣମାନଙ୍କର ମନେ ରଖିବେ ଯେ ଆପଣମାନଙ୍କର ଯଦି ଭ୍ୟାକ୍ସିନ୍ ପୁରା ହେଇନଥିବ, ଆପଣ ଭ୍ୟାକ୍ସିନ୍ ଦେଇନଥାନ୍ତି, ତେବେ କୁକୁଡ଼ାମାନଙ୍କୁ ତୁରନ୍ତ ଭ୍ୟାକ୍ସିନ୍ ଦିଅନ୍ତୁ। ଯେମିତିକି ଆମର RTO vaccine ରହିଛି, ସେ RTO vaccine ନିଶ୍ଚୟ ଦିଅନ୍ତୁ କୁକୁଡ଼ାକୁ। ଆଉ ଆଗକୁ ଆମର ଯେହେତୁ ଶୀତ ଦିନରେ ଅଧିକ ମାତ୍ରାରେ କୁକୁଡ଼ାମାନଙ୍କୁ ରୋଗ ଲାଗିଥାଏ, ଯେମିତିକି ଫାଉଲ୍ ପକ୍ସ ହେବାର ଚାନ୍ସେସ୍ ଥାଏ, ରାନୀକ୍ଷେତ ହେବାର ଚାନ୍ସେସ୍ ଥାଏ, ଏମିତିକି ବହୁତ ସାରା ରୋଗ ଆମର ଏଇ ଶୀତ ଦିନରେ ଅଧିକ ମାତ୍ରାରେ ରହିଥାଏ। କାହିଁକିନା ଆମ ଶୀତ ଦିନରେ ଟେମ୍ପରେଚର ବହୁତ ମାତ୍ରାରେ ଡାଉନ୍ ହୁଏ ବା ଆମର କମ୍ ହୋଇଥାଏ। ତେଣୁକରି କୁକୁଡ଼ାମାନେ ସେଇ ଟେମ୍ପରେଚରକୁ ସହି ପାରନ୍ତିନି ଆଉ ଫଳରେ କୁକୁଡ଼ାମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ। ଆଉ ରୋଗ ଲାଗିବା ଦ୍ୱାରା କୁକୁଡ଼ାମାନଙ୍କର ମୋର୍ଟାଲିଟି ମଧ୍ୟ ଅଧିକ ମାତ୍ରାରେ ହୋଇଥାଏ। ତ ଏ ସିଜନ୍ ଚେଞ୍ଜ ପୂର୍ବରୁ ଆପଣମାନେ କ'ଣ କରିବେ ନା, ଆମର ଆଣ୍ଟିବାୟୋଟିକ୍ ଦେଇପାରିବେ। ଆଉ ଯଦି ଭ୍ୟାକ୍ସିନ୍ ଆପଣମାନେ ଦେଇନାହାନ୍ତି, ତେବେ ଆପଣମାନେ ଭ୍ୟାକ୍ସିନ୍କୁ ଦେଇପାରିବେ। ଆଉ ତା ସାଙ୍ଗରେ ଆପଣମାନେ କୁକୁଡ଼ାମାନଙ୍କୁ ଭଲ ଭଲ ଖାଦ୍ୟ, ଯେମିତିକି ଗରମ ଖାଦ୍ୟ ଯାହା ସବୁ ରହିଛି, ସେସବୁ ଆପଣ ଖାଇବାକୁ ଦେଇପାରିବେ। ଦେଲେ କ'ଣ ହେବ ନା, କୁକୁଡ଼ାମାନଙ୍କୁ ଆଉ ରୋଗ ଲାଗିବନି। ଆଉ ଆପଣମାନଙ୍କର ଫାର୍ମରେ ହେଉ ବା ଆପଣମାନଙ୍କର ଘରେ ଯଦି ଆପଣ ସଉକରେ ପାଳନ କରୁଥିବେ, ତେବେ ଆପଣମାନଙ୍କ କୁକୁଡ଼ାମାନଙ୍କୁ ଆଉ କୌଣସି ପ୍ରକାର ରୋଗ ଲାଗିବନି। ଯଦି ରୋଗ ଲାଗିବନି, ତେବେ ହିଁ ଆପଣମାନଙ୍କର କିଛିଟା ଯେଉଁ ପ୍ରଫିଟ୍ ରହିଛି, ସେ ପ୍ରଫିଟ୍ଟା ଆପଣ ପାଇପାରିବେ। ସୋ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଇଣ୍ଟରେଷ୍ଟିଂ ଆଉ ୟୁଜଫୁଲ୍ ନିଶ୍ଚୟ ଲାଗିଥିବ। ଯେହେତୁ ଆମର ସିଜନ୍ ଚେଞ୍ଜ ହେଉଛି, ତ ପ୍ରାୟତଃ କୁକୁଡ଼ାମାନଙ୍କୁ ରୋଗ ଲାଗିବାର ଚାନ୍ସେସ୍ ଥାଏ। ତେଣୁକରି ଆପଣମାନଙ୍କୁ କିଛିଟା ଜଣାଇବା ପାଇଁ ମୁଁ ଆଜିର ଭିଡ଼ିଓଟି କରିଥିଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିବ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଥିବେ ଆଉ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିଶ୍ଚୟ ସେୟାର କରିଥିବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଏମିତି ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଯବାନ, ଜୟ କିଷାନ, ଧନ୍ୟବାଦ।